ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ତଥା ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଝାରବେଡ଼ା ଗାଁରେ ବନ ବିଭାଗ ପକ୍ଷରୁ ଚଢ଼ାଉ। 7 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ମୂଲ୍ୟବାନ କାଠ ଜବତ ହୋଇଛି। ଚୋରା କାଠ କାରବାର କରୁଥିବା ଅଭିଯୋଗରେ 5 ଜଣ କାଠ ମାଫିଆଙ୍କୁ ଗିରଫ କରାଯାଇଛି। ଶାଳ, ଶାଗୁଆନ, ପିଆଶାଳ ଓ କୁରୁମ କାଠ ଜବତ କରିଛି ବନ ବିଭାଗ। ରାଉରକେଲା ଡିଏଫ୍ଓଙ୍କ ନେତୃତ୍ୱରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ ଜାରି ରଖି କାଠ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଗଛ କାଟିବାର ବିଭିନ୍ନ ଯନ୍ତ୍ରାଂଶ ଜବତ କରିଛି ବନ ବିଭାଗ। ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅବନୀ ରଞ୍ଜନ, ଏତେ ପରିମାଣର କାଠ କିଭଳି ଭାବେ ସେମାନେ ଚୋରାଚାଲାଣ କରୁଥିଲେ? ଯେଉଁ କାଠ ଗୁଡ଼ିକୁ ଜବତ କରାଯାଇଛି, ଏ ପ୍ରଥମ ଥର ଏମାନେ ନେଉଥିଲେ ନା ପୂର୍ବରୁ ମଧ୍ୟ ସେମାନେ ନେଉଛନ୍ତି? କ'ଣ ସୂଚନା ଦେଉଛି ବନ ବିଭାଗ ଏନେଇ? ଅବନୀ ରଞ୍ଜନ, କ'ଣ ସୂଚନା ଅଛି? କେଉଁ ପରିସ୍ଥିତିରେ ଏମାନେ କାଠ ଗୁଡ଼ିକୁ ଚୋରାଚାଲାଣ କରୁଥିଲେ, ଏତେ ମୂଲ୍ୟବାନ କାଠ? ଅବନୀ ରଞ୍ଜନ, ଆପଣ ଶୁଣିପାରୁଛନ୍ତି? କ'ଣ ଅପଡେଟ୍ ମିଳିପାରୁଛି? କେଉଁ ପରିସ୍ଥିତିରେ ଏତେ ପରିମାଣର ମୂଲ୍ୟବାନ କାଠ ଚୋରାଚାଲାଣ ହେଉଥିଲା ଏବଂ କେଉଁଠାକୁ ଯାଉଥିଲା ଏ କାଠ ସବୁ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଅନ୍ତର୍ଗତ ତଥା ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଝାରବେଡ଼ା ଗାଁରେ ଆଜି ବନ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ରାଉରକେଲା ଡିଏଫ୍ଓଙ୍କ ନେତୃତ୍ୱରେ ଏହି ଚଢ଼ଉ କରାଯାଇଥିଲା। ବିପୁଳ ପରିମାଣର କାଠ ଜବତ କରାଯାଇଛି। ପାଖାପାଖି 7 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର କାଠ ଜବତ କରାଯାଇଛି। ଯେହେତୁ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଗାଁରେ ଏହି ଝାରବେଡ଼ା ଗାଁରେ ରହିଛି, ଏଠି ଚୋରା କାଠ କାରବାର ହେଉଥିଲା ଏବଂ ଯେଉଁ କାଠ ଗୁଡ଼ିକ ଜଙ୍ଗଲରୁ କାଟିବା ପରେ ଏହାକୁ ଝାଡ଼ଖଣ୍ଡକୁ ଚାଲାଣ କରାଯାଉଥିବା ଯାହା ତଦନ୍ତରୁ ଜଣାପଡ଼ିଛି। 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତା ସହିତ ଆପଣଙ୍କର ଯେଉଁ ଯନ୍ତ୍ରାଂଶ, ଗଛ କାଟିବାରେ ଯେଉଁ ଯନ୍ତ୍ରାଂଶ ବ୍ୟବହାର ହୋଇଛି, ତାହା ମଧ୍ୟ ଏଠି ଜବତ କରାଯାଇଛି। ଏଠି ରାଉରକେଲା ଡିଏଫ୍ଓ ଯଶୋବନ୍ତ ସେଠୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ସାର୍, ଦେଖନ୍ତୁ, ଯେଉଁ ଚଢ଼ଉ କରାଯାଇଥିଲା, କେତେ କାଠ ଜବତ କରାଯାଇଛି ଆଉ କ'ଣ କହିବେ?
ହଁ, ବର୍ତ୍ତମାନ ତ ଆମର 250ରୁ 300 CFT ପାଖାପାଖି କାଠ ଆମେ ସିଜ୍ କରିଛୁ ଏବଂ ଏହା ଗୋଟେ ଯୋଜନା ମୁତାବକ କରାଯାଇଛି। ଆମର ସେଥିରେ 3 ଜଣ ଅଫିସର ନିୟୋଜିତ କରାଯାଇଥିଲା, ଯାହାକି ଜଣେ IFS ପ୍ରୋବେସନର ଏବଂ ତଥା 2 ଜଣ ACF, 3ଟା ଟିମ୍ ଗଠନ କରାଯାଇଥିଲା। ଏବଂ ଏହା ଝାରବେଡ଼ା ଗ୍ରାମର ଜାରୁଆ ଟଲାରେ ଆମ ପୂର୍ବରୁ ଖବର ଥିଲା ଯେ ଏଠି ରୀତିମତ ସେମାନେ ସାରଣ୍ଡା ଜଙ୍ଗଲରୁ କାଠ କାଟିକି ସେମାନେ ବାହାରକୁ ଚାଲାଣ କରୁଛନ୍ତି। ଏ କାଠ ମଧ୍ୟ ଆମର ରାଞ୍ଚି ପର୍ଯ୍ୟନ୍ତ ଯାଉଛି, ଯାହା ଆମ ପାଖରେ ଖବର ଅଛି। ତଥା ଆମେ ବିସ୍ତୃତ ଭାବରେ ପୁଣି ଏମାନଙ୍କୁ ଇଣ୍ଟରୋଗେସନ୍ କରିବୁ ତଥା ଜଣାପଡ଼ିବ କେଉଁଠି ସେମାନେ ଚାଲାଣ କରୁଥିଲେ।
କେତେ ଟଙ୍କାର ମୂଲ୍ୟ ହେବ?
ପାଖାପାଖି ଆମେ 7 ଲକ୍ଷରୁ 10 ଲକ୍ଷ ଟଙ୍କା ପାଖାପାଖି ହେବ। ଯେହେତୁ ଆମେ ପୂର୍ଣ୍ଣ ମାତ୍ରାରେ ଆକଳନ କରିନୁ, ବର୍ତ୍ତମାନ କଲା ପରେ ଜଣାପଡ଼ିବ।
କେତେ ଜଣ ଗିରଫ ହେଇଛନ୍ତି?
ଆମର 5 ଜଣ ଏଠିରେ ଗିରଫ କରିଛୁ ବର୍ତ୍ତମାନ ସୁଦ୍ଧା।
ବର୍ତ୍ତମାନ ଆଉ ଚଢ଼ଉ ଜାରି ରହିବ?
ହଁ, ଚଢ଼ଉ କଣ୍ଟିନ୍ୟୁଅସ୍ ଜାରି ରହିବ। ଯଦି ଅନ୍ୟ କୌଣସି ମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଯାହା ମୂଲ୍ୟ ଡିଏଫ୍ଓ କହୁଛନ୍ତି, 7 ଲକ୍ଷରୁ 10 ଲକ୍ଷ ଟଙ୍କା ମୂଲ୍ୟ ହେବ ଏଇ କାଠର। ଏବଂ ନିଶ୍ଚିତ ଭାବରେ ଯେତେବେଳେ ଝାରବେଡ଼ା ଗାଁ ଓଡ଼ିଶା ଏବଂ ଝାଡ଼ଖଣ୍ଡର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଛି ଏବଂ ସେଠି ନିୟମିତ ଭାବରେ କାଠର ଚୋରା କାରବାର ହେଉଥିଲା ଏବଂ ଗଛ କାଟିବା ପରେ ତାକୁ ସେମାନେ ତିଆରି କରୁଥିଲେ, ପଟା କରୁଥିଲେ, ତାପରେ ଏହାକୁ ଝାଡ଼ଖଣ୍ଡକୁ ଚାଲାଣ କରୁଥିଲେ, ରାଞ୍ଚି ମଧ୍ୟ ଯାଉଥିଲା। ତେଣୁ ସୂଚନା ପାଇବା ପରେ ସ୍ୱତନ୍ତ୍ର ଟିମ୍ ଆଜି ଡିଏଫ୍ଓଙ୍କ ନେତୃତ୍ୱରେ ଝାରବେଡ଼ା ଗାଁରେ ଚଢ଼ଉ କରିଥିଲେ ଏବଂ ଚଢ଼ଉ କରିବା ପରେ ବିପୁଳ ପରିମାଣର କାଠ ଜବତ କରିଛନ୍ତି।
ଏବଂ 5 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଆଗକୁ ଆହୁରି ତଥ୍ୟ ମଧ୍ୟ ବାହାରିବ କି ସେମାନଙ୍କୁ ପଚରାଉଚରା କଲା ପରେ ଆଉ କେଉଁଠିକୁ ଯାଉଥିଲା ଏ କାଠ। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ଆପଣଙ୍କ ସୂଚନା ପାଇଁ।